ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ସିହା ଗ୍ରାମରେ ରହିଛି ସ୍ୱାଧୀନତା ସଂଗ୍ରାମୀ ସ୍ମୃତି ଭବନ। 1930 ମସିହାରେ ଲବଣ ସତ୍ୟାଗ୍ରହ ବେଳେ ଏହି ଗ୍ରାମ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ସେ ସମୟରେ ଗ୍ରାମର ଶତାଧିକ ଯୁବକ ଇଂରେଜ ସରକାରଙ୍କ ଲବଣ ଆଇନ ଭଙ୍ଗ କରି ଲୁଣ ମାରିଥିଲେ। ସିହାଠାରୁ ଅଡ଼ଙ୍ଗନାଳ ରାସ୍ତାର କିଛି ଦୂରରେ ରହିଛି ସିହା ଲୁଣାପାଟ। ସେହି ସ୍ଥାନରେ ସେତେବେଳେ ଗୌରୀଶ୍ୟାମ ନାୟକଙ୍କ ନେତୃତ୍ୱରେ ସତ୍ୟାଗ୍ରହୀମାନେ ଲୁଣ ମାରି ଲବଣ ଆନ୍ଦୋଳନରେ ଯୋଗ ଦେଇଥିଲେ। ଏହି ଲୁଣାପାଟରେ ଏବେ ମାଟି ରାସ୍ତା ତିଆରି କରାଯାଇଛି। ସେଠାରେ ଲବଣ ଆନ୍ଦୋଳନର ସ୍ମୃତିସ୍ତମ୍ଭ ପ୍ରତିଷ୍ଠା ନିମନ୍ତେ ଗ୍ରାମବାସୀମାନେ ପ୍ରୟାସ କରୁଛନ୍ତି। ଲୁଣମରା ସ୍ମୃତିକୁ ସାଇତି ରଖିବା ପାଇଁ ଲୁଣାପାଟଠାରେ ସଂଗ୍ରାମୀ ସ୍ମୃତିସ୍ତମ୍ଭ ସ୍ଥାପନ ପାଇଁ ସରକାର ଦୃଷ୍ଟି ଦେବାକୁ ଗ୍ରାମର ବୟସ୍କ ନାଗରିକ ବଂଶୀଧର ସ୍ୱାଇଁ ଦାବି କରିଛନ୍ତି।
ଗାଁର ଏଇ ଯେଉଁ ଲୁଣିପାଟ ଦେଖାଯାଉଛି, ସେଇ ଲୁଣିପାଟରେ ଲୁଣମରା ଚାଲିଥାଏ। ଗାଁର ପ୍ରାୟ ଅଧିକାଂଶ ଲୋକ, ଯୁବକ, ବୃଦ୍ଧ ବୃଦ୍ଧା ଏମାନେ ସବୁ ମିଶିକିରି ଲୁଣ ମାରୁ, ଲୁଣ ମାଟି ନେଇକିରି ମାରନ୍ତି। କିନ୍ତୁ ଏଇ ଲୁଣମରା ଆନ୍ଦୋଳନକୁ ବନ୍ଦ କରିବା ପାଇଁ ବ୍ରିଟିଶ ସରକାର ଯେତେବେଳେ ମାଧବାବୁ ପୋଲିସକି ପଠେଇଲେ, ସେମାନେ ଘୋଡ଼ା ଚଢ଼ି ଆସିକିରି ତାଙ୍କ ଉପରେ ଅକଥନୀୟ ଅତ୍ୟାଚାର କଲେ, ଯେଉଁଟାକି କହିହେଉନି କିଛି। ସେମାନଙ୍କୁ ବାନ୍ଧି ନେଇଗଲେ, ଫଳରେ ଜେଲ୍ ଭୋଗେଇଲେ।
ସିହା ଲୁଣାପାଟରେ ଲବଣ ଆଇନ ଭଙ୍ଗ କରି ଲୁଣ ମାରିଥିବା ବହୁ ସଂଗ୍ରାମୀଙ୍କୁ ବ୍ରିଟିଶ ସିପାହୀମାନେ ଗିରଫ କରି ପ୍ରାୟ 7.5 କିଲୋମିଟର ଦୂରରେ ନରସିଂହପୁରଠାରେ ଥିବା ବ୍ରିଟିଶ କୋଠିରେ ରଖି ଅକଥନୀୟ ଅତ୍ୟାଚାର କରୁଥିଲେ। ଏହି ବ୍ରିଟିଶ କୋଠିକୁ ଲୋକେ ନମକ କୋଠି ବୋଲି କହୁଛନ୍ତି। ବ୍ରିଟିଶ ସିପାହୀମାନଙ୍କ ନିର୍ଯାତନାର ଓ ଅତ୍ୟାଚାରର ମୂକସାକ୍ଷୀ ରୂପେ ଏବେ ସେହି ନମକ କୋଠି ନରସିଂହପୁରରେ ରହିଛି। ଏହି କୋଠି ଏବେ ପରିତ୍ୟକ୍ତ ଅବସ୍ଥାରେ ଅର୍ଦ୍ଧଭଗ୍ନ ହୋଇ ପଡ଼ି ରହିଛି। ସେ ସମୟରେ ଏହି କୋଠିରେ ବ୍ରିଟିଶ ସିପାହୀମାନେ ରହୁଥିଲେ। ସ୍ଥାନୀୟ ଲୋକେ ଲୁଣ ମାରି ସେଗୁଡ଼ିକୁ ନିକଟବର୍ତ୍ତୀ ହାଟକୁ ବିକ୍ରି କରିବାକୁ ନେଉଥିବା ବେଳେ ସିପାହୀମାନେ ଲୋକମାନଙ୍କଠାରୁ ଲୁଣ ଛଡ଼ାଇ ନଦୀକୁ ଫିଙ୍ଗି ଦେଉଥିଲେ ଏବଂ ଲୋକମାନଙ୍କୁ ସେହି କୋଠିରେ ପୂରାଇ ମାଡ଼ ମାରୁଥିଲେ ବୋଲି ନରସିଂହପୁର ଗ୍ରାମର ଅଧିବାସୀ ବୈକୁଣ୍ଠ ପ୍ରଧାନ କହିଛନ୍ତି।
ଯେବେଠାରୁ ଲବଣ ସତ୍ୟାଗ୍ରହ ଚାଲିଥିଲା, ଲବଣ ଆନ୍ଦୋଳନ ଚାଲିଥିଲା, ସେତେବେଳେ ଏଠିକାର ଗୋଡ଼ା ଅଞ୍ଚଳର ଲୋକମାନେ ସବୁ ଅଞ୍ଚଳରୁ ଲୁଣ ମାରି ଘୋଡ଼ାଡ଼ି ହାଟକୁ ନେଇକି ଯିବା, ବିକ୍ରି କରି ନିଜ ପରିବାର ପୋଷଣ କରିବା ସମୟରେ ଏ ଇଂରେଜୀ ସିପାହୀମାନେ ଏଇ କୋଠି ଘରେ ରହି ସେମାନଙ୍କଠାରୁ ଲୁଣକୁ ଜବରଦସ୍ତ, ଲୁଣ ଟୋକେଇକି ଜବରଦସ୍ତ ଛଡ଼େଇ ନେଇକରି ନଈକି ଫୋପାଡ଼ି ଦେଉଥିଲେ। ଏବଂ ଲବଣ ସତ୍ୟାଗ୍ରହରେ ଯେଉଁମାନେ, ଲବଣ ଆନ୍ଦୋଳନରେ ଯେଉଁମାନେ ଭାଗ ନେଇଥିଲେ, ସେମାନଙ୍କୁ ଜବରଦସ୍ତି ଆଣି ଧରି ଘରେ ରଖି ସେମାନଙ୍କୁ ଶାରୀରିକ ମାନସିକ ଯନ୍ତ୍ରଣା ଦିଆଯାଉଥିଲା।
ଏରସମାର ତଳିଆ ଅଞ୍ଚଳ ସମୁଦ୍ର ଉପକୂଳବର୍ତ୍ତୀ ହୋଇଥିବାରୁ ଲବଣ ସତ୍ୟାଗ୍ରହର ପ୍ରଭାବ ବିଶେଷ ଭାବରେ ଏହି ଅଞ୍ଚଳରେ ଉପଲବ୍ଧ ହୋଇଥିଲା।